ଟାଇଗର ଦେଖ ସେଠି ଅଛି, ଟାଇଗର ବୁଲୁଛି ବିଲରେ, ଗାଈ ତ ବିଲରେ ଚରୁଛନ୍ତି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓର ଦୁଃଖ ଅଛି, ସୁଖ ବି ଅଛି। ମେମ୍ବର ଆପଣ ଯଦି କହିବ ସେ ଛୁଆ ଘରକୁ ଆଣିପାରିବା, ରଟଲର ଛୁଆ ଯଦି ଆପଣମାନେ କହିବେ ଘରକୁ ଆଣିବା। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ଦୁଃଖ ହେଉଛି ମ୍ୟାକ୍ସିର ଦେହ ଖରାପ, ସୁଖ ହେଉଛି ରଟଲର ଛୁଆ ଘରକୁ ଆସିବାର ଅଛି। ଯଦି ଆପଣମାନେ ଚାହିଁବେ ତ ମୋ ମନ ହେଉଛି ଗୋଟେ ଆଣିବାକୁ ଇଚ୍ଛା ଅଛି, ଘରକୁ ଆଣିକି ପାଳିବି। ଆପଣମାନେ ଦେଖିବେ। ଆଜି ଆଉ ଗୋଟେ ନୂଆ ଜିନିଷ ଦେଖ, କିଆ ଗଛର ଫୁଲ ଦେଖ। କିଆ ଗଛର ଫୁଲ ଦେଖିଥିବ ଲୋକ। ଦେଖ, ଏଇଟା କିଆ ଗଛ ହେଲା, କିଆ ଗଛ ଦେଖ ହେଲା, କିଆ ଗଛ। କିଆ ଗଛର ଫୁଲ ପ୍ରାୟ ଲୋକ ଦେଖିନଥିବେ। ଦେଖ, ମୁଁ ଦେଖାଉଛି, ଦେଖ, ରହିଥା, ମୁଁ ଗଳି ପଡ଼ିଲାଣି ପଛପଟୁଆ। ଦେଖ, ଏଇଠି ଦେଖ, କିଆ ଗଛର ଫୁଲ ହେଇଛି, ଦେଖ, ଧଳା ଫୁଲଟା, ହ୍ୱାଇଟ୍ କଲରଟା ଦେଖିଲ? ଦେଖ, କିଆ ଫୁଲ, କିଆ ଗଛର ଫୁଲ ହେଇଛି, ଦେଖିଲ? ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେଲି କିଆ ଗଛର ଫୁଲ। ଦେଖ, ଇଏ ପୁଣି କେତେ ଉଞ୍ଚାରେ କହିଲ, କେତେ ଉଞ୍ଚାରେ ହେଇଛି। ମୁଁ ମାନେ ଏଇ ହାଇଟ୍ ହେବି ହେଲା, ଏଇ ହାଇଟ୍ ଯାଏଁ ଅଛି ମୁଁ। କିଆ ଗଛ ଯାଇ ସେଠି ହେଲା। ମୁଁ ଏବେ ଆଖି ପଡ଼ିଗଲା ବେଳକୁ ଦେଖିଦେଲି କିଆ ଗଛର ଫୁଲ। ଦେଖ, କେତେ ସୁନ୍ଦର ଲାଗୁଛି ଫୁଲଟା। ଏଟା ବଢ଼ିଆ ଫୁଲଟା। ପଗା ପାଇବନି ତ, ପଗା ପାଇବନି, ଆଟାକ୍ କରିବ। ମୁଁ ସେଥିପାଇଁ ତ ବାନ୍ଧି ଦେଇଛି। ଟାଇଗର ତାର ବୁଲୁଛି, ଲୋକ ଦେଖିବାକୁ ଆଇଲେଣି। ଟୁଙ୍ଗୁରୁ ପାଖକୁ ପଳେଇଲା, ଟୁଙ୍ଗୁରୁ ଭୁସ୍କିନ କାମୁଡ଼ି ଦେଲା। ଟୁଙ୍ଗୁରୁ ତାର ଜମା ପଡୁନି। ଟୁଙ୍ଗୁରୁ ଯାଇ ସେଠି ତାକୁ ଗୋଟାଏ କାମୁଡ଼ିଲା, ସେ ଯାଉ ରହୁନି ଏଇଠି, ସେ ସାଡ଼େ ଯାଇକି। ଧୀରେ ଅଂଶ ଅଂଶ। ଆଚ୍ଛା, ଚାଲିଛି ଆମର। ଅଛି ଏଇଠି, ଏଇଠି, ଏପଟେ ଏପଟେ। ଏ ଏ ଏ ଏ ମାଛି କିଏ କି? ଯାଉଛି କୁଆଡ଼େ? ଦେହ ଭଲ ନାହିଁ, ଯାଉଛି ମେଡିକାଲ।
ସେତିକି ସେତିକି ରଖ, ସେତିକି ଅବଟା ଖାଲି ଅଧିକ ବୁଲେଇବ।
ହୁଁ।
ଅନଲାଇନରେ ବୁକିଂ କରିବାକୁ ପଡ଼ିବ ନା ଫୋନ୍ କରିକି? ଫୋନ୍ କରିକି ବୁକିଂ କରିବାକୁ ପଡ଼ିବ।
ଆଉ ଟିକେ ପୁଳାଇ ପୁଳାଇ ପତଳା ଦେବା ତାର ହଉଛି, ଗୋଟା ଗିଳେ ନାହିଁ। ଇଏ ତାର ଖାଇବା ପିଇବା ତାର ସବୁବେଳେ ଭଲ ଥାଏ। ଆଉ ଏବେ ତାର ଶୁଖିଲା ଝାଡ଼ା ପକଉଛି, ମାନେ କେତେବେଳେ ଦିନକୁ ଥରେ ହଉଛି ନା 2 ଥର 3 ଥର ଏମିତି ହଉଛି। ଆଉ ଖାଇବା ତ ନାହିଁ, ହଗିବ।
ORS କଣ ଦେଇଥିଲ?
ORS।
ORS ଟିକେ ଦଉନ। ତାର ଫିଭର କିଛି ନାହିଁ।
ତ ତଣ୍ଟି ଦେଖୁନାହାନ୍ତି।
ପାଟି ଦେଖିବା।
ଟର୍ଚ ଟିକେ ମାରି ଦେଖୁନାହାନ୍ତି। ହଁ, ମୁଁ ମ୍ୟାକ୍ସି ବସିଲି। କାମୁଡ଼ା ଜମା ନୁହଁ।
କାମୁଡ଼ା ନୁହଁ ଯେ, ଜନ୍ତୁଟା ତମର
ଆମ ଟର୍ଚ ଦେଖିବେ, ଟର୍ଚ।
ଟର୍ଚ ଆଣିଛ?
ମୁଁ ଆଣିନି। ଅଛି କି?
ଟର୍ଚ ତ ନାହିଁ, ମୁଁ ମୋବାଇଲ ଟର୍ଚ ନହେଲେ ବାହାର।
ମ୍ୟାକ୍ସି ଆସିଥିଲା, ଭେଟନାରୀ ଆସିଥିଲା କଣ୍ଟାପଡ଼ା। ସେ ଦେଖେଇକି ଯାଇକି ମେଡ଼ିସିନ ଫେଡ଼ିସିନ ନେଇଯାଇଛି, ଇଞ୍ଜେକ୍ସନ ସବୁ ସାର୍ ସବୁ ଲେଖି ଦେଇଛନ୍ତି। ORS ଫୋରେସ୍ ଦିଆହେବ ସାର୍, କୁକୁରଙ୍କୁ ଦିଆହେବ।
ଆଉ ତାକୁ ନେଇକି ଯାଇଛୁ। ମୁଁ ତ ତାକୁ ଏଇଖା ଦେବି ଘରେ ଗଲେ ମେଡ଼ିସିନ ଫେଡ଼ିସିନ। ମ୍ୟାକ୍ସ ଦେହ ଟିକେ ଭଲ ନାହିଁ, ଟିକେ ଏବେ ଚଳିବ। ଏଇଟା ପ୍ରାଣୀ ଚିକିତ୍ସାଳୟ ଆମ କଣ୍ଟାପଡ଼ାରେ ଏଇଟା ହେଲା। ଆଉ ସାର୍ କହିଥିଲେ, ମୁଁ ଟିକେ ଆସିକି ଯାଇଛି। ଆଉ କୁକୁର ଫୁକୁର ଦିଏ ମେଡ଼ିସିନ, ତାକୁ ନେଇକି ଯାଏ ଆମ ମେଡ଼ିସିନ ଷ୍ଟୋରରେ, ମିଟୁ ମେଡ଼ିସିନ ଷ୍ଟୋର ଅଡ଼ଶପୁର। ସେଠି ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଏ, ଦେଇକି ଆପଣଙ୍କୁ ଦେଖାଉଛି ସେଠି ପହଞ୍ଚିକି। ଆଉ ଆସି ବଇଛି ମିଟୁ ମେଡ଼ିସିନ ଷ୍ଟୋରରେ ଅଡ଼ଶପୁର ହେଲା। ଏଇଠି ବଇଛି ଏଇଖା, ଇଞ୍ଜେକ୍ସନଟା ନେଇକି ଯିବ ତ। ବସ୍, ଇଞ୍ଜେକ୍ସନ ଖାଇବୁ? ଇଞ୍ଜେକ୍ସନ ଖାଇବ, ବସ୍ ଏଇଠି। ମ୍ୟାକ୍ସି, କାହିଁ ତ ଥଣ୍ଡା ଦେହ ହେଲା? ଥଣ୍ଡା ହେଲା, ଆଜି ଇଞ୍ଜେକ୍ସନ ଖାଇବୁ ର। ଟିକେ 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 ଯିବା ଆଉ ଘରୁ ଯିବ ବୋଲି ପାଗଳା ହେଲାଣି। ଇଞ୍ଜେକ୍ସନ ନେବାକୁ ଦେଖ, ତାର ତାକୁ ରଟର ଛୁଆ ଦେଖି ଭୋକିଲାଣି। ଏ ଛୁଆ କାହାକୁ ଦରକାର ମତେ କହିବ ହେଲା। ରଟର ଛୁଆ ଦେଖ। ଆଉ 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 ଦେଖୁଛ, ଛୋଟ ଛୁଆ ଦେଖ ସେ କେମିତି ହଉଛନ୍ତି। ମ୍ୟାକ୍ସି, ଭୋକି ଦେ ମ୍ୟାକ୍ସି। ଭୋକି ପାରୁନି ମ୍ୟାକ୍ସି। ନବା ନା ନବା ନବା କଣ ନେଇଯିବା। ରଟର ଛୁଆ ମହା କାମୁଡା। ଏଇଗୁଡ଼ା ଭଲ ଅଛି ମଝିଟା। ଏଇ ଛୁଆଟା ବଢିଆ ଅଛି, ବଢିଆ କ୍ୱାଲିଟି ଅଛି।
ବନ୍ଦ କରିଦେବି?
ବନ୍ଦ କରିନଥା, ଇଞ୍ଜେକ୍ସନ ଫୋଡ଼ା ହବ। ଇଞ୍ଜେକ୍ସନଟା ଦେଖୁନି କେମିତି ହବ। ମୁଁ ତ ଧରିକି ଦବ ଏଇଠି ଦବ, ପଛକୁ ଯାଉନୁ। ମାରିବା କରିଦେବୁ। ଏଥର ହେଲା। ଇଞ୍ଜେକ୍ସନ ଆଜି ଖାଇଦେଲା, ଆଜି ଘରେ ଗଲେ ଟେକି ହେଇ ଚାଲିବ। କଣ କହିଥିଲି? ମ୍ୟାକ୍ସି ଇଞ୍ଜେକ୍ସନ ଖାଇଲା ପରେ ଚାଲିପାରିବନି। ଦେଖ, ଟେକି ଟେକି ହେଇ ଚାଲିଛି। ଦେଖ, ଟେକି ସେପଟ ଗୋଟା ଚାଲିପାରୁନି ଜମା। ମ୍ୟାକ୍ସି, ସେପଟୁ ଯା, ଧର, ଯା ସେପଟୁ ଯା, ସେପଟୁ ଯା। ଦେଖ କେମିତି ଯିବ, ଦେଖ ମ୍ୟାକ୍ସି, ଦେଖ ଦେଖ, ଚାଲିପାରୁନି। ଦେଖ ଦେଖ, ଓହୋ ଲୋ ମାକୁ, ଇଞ୍ଜେକ୍ସନ ଖାଇଛି, ଚାଲିପାରୁନି ଲୋ। ଓ ଲୋ ବାପ, ଚାଲିପାରୁନି, ଇଞ୍ଜେକ୍ସନ ଖାଇଛି। ଦେଖିଲ ତା ଆଖି ପାଖି କେମିତି ହେଇଛି? ଏଇ ପାର୍ଟଟାକୁ ଦେଖ, ସେ ଫୁଲିଛି। ଏଇ ଦେଖ, ଏଇ ପାର୍ଟଟା ଫୁଲିଛି, ଏଇ ପାର୍ଟଟା ଏଇଠି, ଏଇଟା ଥଣ୍ଡାରୁ ଏସବୁ ଫୁଲିଛି। ଗୋଡ଼ ଚାଲିପାରୁନି, ଇଞ୍ଜେକ୍ସନ ଖାଇଛି, ଚାଲିପାରୁନି। ଫାଇନାଲି ଆମ ଟାଇଗର ଆଜି ବିଲକୁ ଆଇଛି। ଦେଖ, ତା ମନ ପୁରା ଖୁସି ଯେ, କିନ୍ତୁ ଗାଈକି କାମୁଡ଼ିଦବ, ଆମରି ଗାଈକି କାମୁଡ଼ିଦବ। ଆମ ଗାଈ ଚରୁଛି ଏଇଠି, ଦେଖ ଫିଟା। ହେ ହେ ହେ। କ'ଣ କାହିଁକି କାହାକୁ ନାହିଁ କାହା ଶୁଙ୍ଗୁଛି ଟାଇଗର। ତାକୁ ଦେଖ, ପଘାରେ ପୁରା ବୁଲୁଛି। ପଘାରେ ବୁଲିଲେ କ'ଣ ମତେ ଟିକେ ଫ୍ରି, କାମୁଡ଼ିବନି। ଆମ ଗାଈ ଏଇଠି ଚରୁଛି। ଚାଲ, ନାଣ୍ଡି ଆସିବ ତା ପାଖକୁ ଯେମିତି ହେଲେ। ନାଣ୍ଡି ଆଇଲେ ସେ ନାଣ୍ଡି ନାଣ୍ଡିକି ଆକ୍ରମଣ କରିବ, ସେଥିପାଇଁ ତାକୁ ସାଡ଼କୁ ନେଇଯିବା। ନାଣ୍ଡି ବା ଖେଚ ଟିକେ ଅଛି ନା। ସେଠି ହଗା ହଗି ସେ ଚରୁଛନ୍ତି। ଆଡ଼େ ପଳେଇଆ, ଆଡ଼େ ପଳେଇଆ, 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 ଆଡ଼େ ଚାଲ। ତ ଚରାଚରି କରୁଛନ୍ତି, ଟିକେ ବୁଲାବୁଲି କରୁଛନ୍ତି। ମୁଁ ଟିକେ ସେଥିପାଇଁ ନେଇଯାଇଛି। ମୁଁ କହିଲି ନାଇଁ, ଟିକେ ବାହାରେ ବୁଲାବୁଲି କରନ୍ତୁ। ବୁଲାବୁଲି କଲେ ତାଙ୍କ ବି ମନ ପସନ୍ଦ, ମୋର ବି ପସନ୍ଦ। ସେଥିପାଇଁ ଟାଇଗର ଟିକେ ବୁଲିଦେଲେ ଟାଇଗର ମନ ଟିକେ ଖୁସି ହେଇଯିବ। ବିଲ ଭିତରେ ଆମ ଭିଉ ଦେଖୁଛୁ ଟିକେ କେନ୍ତା? ବିଲରେ ଦେଖ କେନ୍ତା ବୁଲୁଛନ୍ତି। ଘାସ ତ ପ୍ରବଳ ହେଇଛି, ଗାଈ ଚରିବାରେ ବଢ଼ିଆ। ସାଡ଼େ ନାଇଁ, ଇଆଡ଼େ ଚାଲ। ଗୋଟେ କୁକୁର, ଗୋଟେ କାଳିଆ କୁକୁରଟେ, ଛୋଟାଟେ, ଆମରି ଗାଁର, କଳା ଧଳାର ଛିଟଟେ, କାହାର କେଜାଣି ସେଇଟା। ସିଏ କ'ଣ କଲା, ଆମ ଟୁଙ୍ଗୁରୁକୁ ଗୋଡ଼େଇ କାମୁଡ଼ିଲା। ତା ମାଲିକ ସେଠି ଥିଲା, ମୁଁ ତା ନାଁ ମେନସନ୍ କରିବିନି, ବୁଢ଼ା ମାଲିକଟେ। ସେ ଟିକେ ହସିଦେଲା ଯେ ଆମ କୁକୁରକୁ କାମୁଡ଼ିଦେଲା ବୋଲି ଟୁଙ୍ଗୁରୁକୁ ସେ ହସିଦେଲା। ମୁଁ ସେଥିପାଇଁ ଆଜି ୟାକୁ ନେଇକି ଯାଇଛି। ସେ ଆସୁ ଆଜି, କାମୁଡ଼ିବ ପଛେ ମୁଁ ଆକୁ ଇଞ୍ଜେକ୍ସନ୍ ଦେବି, ମୁଁ ତାକୁ କିନ୍ତୁ ଆକୁ କାମୁଡ଼ିକି ତାକୁ ମାରିଦେବି। ମଜା କରୁଛି। କାମୁଡ଼ି ମାରିବି ନା, ଦେଖିଲେ ସେ ଦୌଡ଼ିକି ପଳେଇବ। ହେଲା, ଟୁଙ୍ଗୁରୁ ଟିକେ ସାହସ ପାଇଛନ୍ତି। ଦେଖ, ପଘା ଲାଗିଛି, ଟାଇଗର କେମିତି ବୁଲୁଛି। ଏ ଟାଇଗର ପାଇଁ ବଢ଼ିଆ। ଦେଖ କେତେ ବଡ଼ ପଘା, ମଝିରେ ମଝିରେ ଗଣ୍ଠି ଦେବ। ଦେଖ, ଗଣ୍ଠି ଦିଆଯାଇଛି। ବଡ଼ ବଡ଼ କୁକୁର ରଖିଲେ ମଝିରେ ଗଣ୍ଠି ଦିଆହେଲେ କ'ଣ ନା ହାତ ଖସିବନି ତମର। ଭିଡ଼ି ଦେଲା, ହାତରେ ରହିଗଲା। ହେଲା, ଟାଇଗର ଦେଖ ବୁଲୁଛି। ଟାଇ ଟାଇ ପୁରା ଏରିଆ ଘାଣ୍ଟ। ସେ ବୁଲୁ, ଇଏ ବାହାରେ ବୁଲିବାଟା ଭଲ। ମୁଁ ବୁଲାଏନି କେବେ, ଏ ପାର୍ବ ଫାର୍ବ ମାତୁଛି ନା, ମୁଁ ସେଥିପାଇଁ କେବେ ବାହାରେ ବୁଲାଏନି। କିନ୍ତୁ ଆଜି ତାକୁ ନେଇକି ମୁଁ ନାଇଁ, ସେ ବାହାରେ ବୁଲାବୁଲି କରୁ, ବୁଲାବୁଲି କଲେ ଭଲ। ଆଉ ଆମ ଟୁଙ୍ଗୁରୁ ଭୋଳ ତ ସେଠି ଯାଇକି ଦେଖ, ଲୋକ ଗାଈ ଛାଡ଼ୁଛନ୍ତି, ତାଙ୍କୁ ଜଗୁଛନ୍ତି। ମୁଁ କିନ୍ତୁ ଗାଈ ଛାଡ଼ିଲେ ଆମ କୁକୁରକୁ ଜଗିଦେବି, ପୁଣି ଛୋଟ ଛୁଆ ଏଠି ପଶିଲେଣି, ଦେଖ, ଛୋଟ ଛୁଆ ପଶିଲେଣି। ଛୋଟ ଛୁଆ ଟିକେ ଜଗିବାକୁ ପଡ଼ିବ, ନହେଲେ ଇଏ ମାଡ଼ି ବସିବ। ଇଏ ଟିକେ ମାଡ଼ି ବସିବ ଛୋଟ ଛୁଆ ଫୋଟ ଛୁଆ ଦେଖିଲେ। ଟୁଙ୍ଗୁରୁ ଆ, ଟୁଙ୍ଗୁରୁ ତ ମାତା ପାଖକୁ ଆସିବନି। ଟୁଙ୍ଗୁରୁ ଆଇଲୁ, ଆ ଆ, ଦେଖିଆ ଆସୁ ଟୁଙ୍ଗୁରୁ କ'ଣ କରୁଛି। ଟୁଙ୍ଗୁରୁ ଆଇଲୁ, ଆଇଲୁ, ଦେଖ ଛକିଛି ଦେଖ ହେଲା। ଟୁଙ୍ଗୁରୁ ଆ, ଜମା ଆସିବନି। ଟୁଙ୍ଗୁରୁ ଆଇଲୁ, ଟୁଙ୍ଗୁରୁ ଜମା ଆସୁନି ଦେଖ। ଟୁଙ୍ଗୁରୁ ଆସି, କାଲୁଆଟା ଆସିବନି କାହିଁ? ଇଏ ତ କାମୁଡ଼ି ଦଉଛି। କୋକୋ ଥିଲେ ଟୁଙ୍ଗୁରୁ ପାଖକୁ ଆସିବ, ଏମିତି ଜମା ଆସିବନି। ବୁଲଉଛି, ବୁଲୁ ତାର ବୁଲେଇ ମଜାମସ୍ତି କରେ। ଆଉ ଗୋଟେ ପାର୍ଟରେ ତମକୁ ଦେଖାଉଛି। ଆଉ ଛୋଟ ଛୁଆ ସେଠି ଅଛନ୍ତି ନା। ଛକି ସିଏ ଦେଖ କାମୁଡ଼ା ବା ପୁରା ପଳେଇଲେ ଦୌଡ଼ିକି, କିନ୍ତୁ ଟାଇଗର ତାର ଛକି ଯାଇ ସେଠି। ଟାଇଗର କେମିତି ଦେଖାଯାଉଛି ଦେଖ। ହାତରୁ ଯଦି ପଗା ଖସିଯିବ ଏଉଠୁ, ସେ ତାଙ୍କୁ ଗୋଡେଇକି ଧରିବ। ଛକିଛି ତାଙ୍କୁ, ଦେଖୁଛୁ, ପଳେଇ ଆଇଲା, ତାଙ୍କ ଛକିଛି ପୁରା। ଟାଇଗର କେମିତି ଦେଖାଯାଉଛି କି ଏଠି? ଟାଇଗରଟା ଆମର ଖତରନାକ ବ୍ରିଡ଼ଟା। ଜର୍ମାନ ସବୁ ଟିକେ ସବୁ ବ୍ରିଡ଼ ରଖିବାଟା ଭଲ ଲାଗିବ। ଜର୍ମାନ ସବୁ ଟିକେ ରଖିବା ଟିକେ କଷ୍ଟ, କାହିଁକି ନା ତାର ରୁମ ଇନଫେକ୍ସନ୍, ତାର ସ୍କିନ୍ ଡିଜିଜ୍, ସବୁବେଳେ ତାର ଦେହ ଖରାପ। ଆଉ ଭାଇମାନେ ସବୁ କମେଣ୍ଟ ଯେଉଁ ଦେଉନ କି ଇନଷ୍ଟାରେ, ଟିକେ ପର୍ସନାଲ ତୁମକୁ ପର୍ସନାଲ ମେସେଜ୍ ଦେଉଛି, ଯିଏ ପର୍ସନାଲ ମେସେଜ୍ କରିବ ଯେ ଆର ଛୁଆ ଦରକାର, ସେ ମୁଁ ତାକୁ DM କରିବି। ଇନଷ୍ଟାରେ ଆସି ସୋଦାଦି କରୁଛ ଯେ କହୁଛ ଯେ ଭାଇ ତମ କେମିତି ଦୁନିଆ କଥା କହୁଛନ୍ତି, ତମ କାଢ଼ କେତେ କୁକୁର ରଖିବାରେ, ତମେ କୁକୁର ରଖିପାରୁନ, ଆ ତା ନାଁ କହି ମେନସନ୍ କରି କହୁଛନ୍ତି। ଭାଇ ମୁଁ କହିବା କଥା ଦେଖ, ମୁଁ ଭିଡ଼ିଓଟା ବନଉଛି କିଛି ନାହିଁ, ତମେ ଆଡ଼ୁ ସାଡ଼ୁ କରି ଦୁନିଆ ଭାଷା କରି କହୁଛନ୍ତି। ମୁଁ ଏଥର ଆଇଡ଼ି ମେନସନ୍ କରିବି ଯିଏ ଯାହା କହୁଛନ୍ତି। ଦୁଇରେ ତମେ ଟିକେ କଥାବାର୍ତ୍ତାଟା ବାଗେଇ କର। ମୋତେ ସେମିତି କଥାବାର୍ତ୍ତା ମୋତେ ଆଦୌ ପସନ୍ଦ ନୁହଁ ହେଲା। ପସନ୍ଦ ନୁହଁ ବୋଲି ଭାଇ, ପସନ୍ଦ ନୁହଁ ମାନେ ପସନ୍ଦ ନୁହଁ ହେଲା। ଆଉ ସେଥିପାଇଁ ଆମେ କଷ୍ଟରେ କୁକୁର ରଖୁଛୁ, କଷ୍ଟରେ ଭିଡ଼ିଓଟା ବନଉଛୁ। ଭିଡ଼ିଓଟା ବନେଇ ତମ ଯଦି ଭିଡ଼ିଓ ଭଲ ଲାଗୁନି ଦେଖିବାକୁ ଦେଖନି, କିନ୍ତୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା ଟିକେ କରିବନି। ମୋତେ ସେଗୁଡ଼ା ଆଦୌ ପସନ୍ଦ ନୁହଁ, ସେଗୁଡ଼ା କରିବନି। କାରଣ ଆମର ମୋ ଇନଷ୍ଟାଗ୍ରାମ ଆଉ ଜଣେ ଦେଖୁଛନ୍ତି, ସେ ଖରାପ ହେଉଛନ୍ତି ନା ଏଗୁଡ଼ା ଦେଖିଲେ, ସେଥିପାଇଁ ସେଗୁଡ଼ା କିଛି ପର୍ସନାଲ ଆଡ଼ୁ ସାଡ଼ୁ ମେସେଜ୍ ଦିଅନ୍ତୁ। ଟାଇଗର ହଗିଲା। ମୁଁ ତୁମକୁ ଇନଷ୍ଟାରେ ମେସେଜ୍ ଦେଉଛି ଯେ ଇନଷ୍ଟାରେ ତୁମେ ମେସେଜ୍ ଆସି ଦିଅ, ଭଲ କମେଣ୍ଟ କର ଯେ ମୁଁ ତୁମକୁ ଭଲ କମେଣ୍ଟ ରିପ୍ଲାଏ ଦିଏ। ତୁମେ ତା ବୋଲି ଏମିତିଆ ମେସେଜ୍ ଦେବ? ୟୁଟ୍ୟୁବରେ ତ ଯାହା କହୁଛ ଛାଡ଼। ଭିଡ଼ିଓ ବନ୍ଦ କରିଛି। ଟାଇଗର ତାକୁ ଗୋଡ଼େଇ ଗଲା, ଦାନ୍ତ ଲଗେଇଦେଲା ଟୁଙ୍ଗୁରୁକୁ। ଟାଇଗର ଭୁସ୍କିନି ତାକୁ କାମୁଡ଼ିଦେଲା। ପୁଣି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। କାମୁଡ଼ିଲେ କିଛି ନାହିଁ, ଦେଶୀ କୁକୁରଟା ନା, ଦେଶୀ ହଉ ବାହାର ହଉ, କାମୁଡ଼ିଲେ ମାନେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନଟା ଡାକିକି ଦେବାକୁ ପଡ଼ିବ। ଟାଇଗରଟା କମେଣ୍ଟରେ ଜଣାଇବ ଟାଇଗରଟା କେମିତି ଲାଗୁଛି। ଟାଇଗର ପପି କାହାକୁ ଦରକାର? କାରଣ ଟାଇଗରର ପପି ବାହାରୁ ଦୁଇଟା କୁକୁର ଆସିବାର ଅଛି ହେଲା। ମୋ କୁକୁର ତ ମେଟିଂ ହେଇଛି, କ'ଣ ହେଉଛି କିଛି ନାହିଁ। ଠିଆ ସେଠି, ଠିଆ ସେଠି, ଗୋଟେ ଜାଗା ଠିଆ। ଟାଇଗର ଆମର ବେଶୀ ସମୟ ଦୌଡ଼ି ପାରିବନି ହେଲା। କ'ଣ କହିଲ, ତାର ଦେଖ ଆଙ୍ଗୁଲେସନଟା କେମିତି ରହୁଛି, ଦେଖ ଆଙ୍ଗୁଲେସନଟା କେମିତି ରହୁଛି, ଦେଖ ପଛ ପଛ ଡାଉନ୍ ରହୁଛି, ଦେଖ କେମିତି ଦେଖିଲ। ସେଥିପାଇଁ ଟାଇଗର ପପି ଯାହାର ଦରକାର ମୋତେ କମେଣ୍ଟ ଦେବ, କମେଣ୍ଟ କରିବ, DM କରିବ ଇନଷ୍ଟାରେ। ମନ ଦୁଃଖ କରି ଶୋଇଛି ଟାଇଗର, ମନ ପୁରା ଖୁସି। ଆଉ ମ୍ୟାକ୍ସି ଏକା ଛୋଟି ଛୋଟି ଘରକୁ ପଳେଇଲା। ମ୍ୟାକ୍ସି ତ ଚାଲିପାରୁନି, ଆପଣମାନେ ଦେଖିଲେ ସବୁ। ଆଉ କୋକୋ ତ ମନ ଦୁଃଖ, କୋକୋ ନେଲିନି, କୋକୋ ଟିକେ ନଉନି ବାହାରକୁ, ତା ରୁମ ଉଠିଗଲେ ଯିବ ଭାରି ବାହାରକୁ। ଏବେ ରୁମ ବି ଟିକେ ସଫା ହେଇଗଲାଣି, ଦେଖ ତା ଦେହ ପା ସବୁ ଭଲ ହେଇ ଆସିଲାଣି। ଆଉ ଆମ ଟାଇଗର ମନ ଖୁସି। ଆପଣମାନଙ୍କୁ କମେଣ୍ଟରେ ଜଣାଇବେ ମୋତେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା। Comment share, like, comment share ଯେତେ କରିପାରିବେ। ଆଉ ଆଗକୁ ମୁଁ ସେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ଆଜି ତ ଦେଖିଲେ, ଆଜି ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ ଯେ ରଟୁଲର ପପି ଆଣିବା କି ନାହିଁ। ମୋ ତ ପସନ୍ଦ ହେଉଛି, ଯଦି ଇଚ୍ଛା ହେଲା ତ ଆଣିବି, ଭାବୁଛି ତ ଆଣିବାକୁ ଆଜି ଭାବୁଛି। ଯଦି ଆପଣମାନେ କମେଣ୍ଟ କରନ୍ତୁ, କମ୍ ଛୁଆଟା ଆଣିବାର ଅଛି, ଯଦି ହେବ ଗୋଟେ ଛୁଆ ତା ଦେହରେ ଭଲ ଛୁଆଟା ଯେଉଁ ଭୁକୁଥିଲା ସେଇଗୁଟା ଆଣିବି। ପ୍ଲସ୍ ୟାକୁ ମ୍ୟାକ୍ସିର ତ ଦେଖିଲେ ଦେହ ଖରାପ। ଆଉ ଭିଡ଼ିଓଟାକୁ ଯେତେ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।